ଶହୀଦ ପ୍ରସନ୍ନ ସାହୁ ଅମର ରହେ। ଶହୀଦ ପ୍ରସନ୍ନ ସାହୁ ଅମର ରହେ।
ଓଡ଼ିଶା ମାଟିର ଶହୀଦ ଯବାନ ପ୍ରସନ୍ନ ସାହୁଙ୍କ ବଳିଦାନକୁ ପ୍ରଶାସନ ଭୁଲି ଯାଇଥିବା ବେଳେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଗ୍ରାମବାସୀ। ତେବେ 4 ବର୍ଷ ତଳେ 2019 ମସିହାରେ ହୋଇଥିବା ପୁଲୱାମା ହତ୍ୟାକାଣ୍ଡରେ ଯେଉଁ ବୀର ଯବାନମାନେ ନିଜ ପ୍ରାଣବଳି ଦେଇଥିଲେ, ସେମାନଙ୍କ ମଧ୍ୟରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପରିଶିଖର ମାଟିର ପୁଅ ଥିଲେ ଶହୀଦ ପ୍ରସନ୍ନ ସାହୁ। ତେଣୁ ତାଙ୍କରି ସ୍ମୃତିରେ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି କମିଟି ଏବଂ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା, ସେଥିରେ ପ୍ରଶାସନଙ୍କ ଅନୁପସ୍ଥିତି ସମସ୍ତଙ୍କୁ ମର୍ମାହତ କରିଛି। ତେବେ ଯେଉଁଦିନ ଶହୀଦ ପ୍ରସନ୍ନଙ୍କ ମରଶରୀର ଆସି ପାରିଶିଖରଠାରେ ପହଞ୍ଚିଥିଲା, ସେତେବେଳେ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହି ସାରା ରାତି ଜୟଗାନ କରିଥିଲେ। ଏପରିକି ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଗ୍ରାମର ସ୍କୁଲକୁ ତାଙ୍କ ନାମରେ ନାମିତ କରିବା, ଶିଖରଘାଟ ସେତୁକୁ ତାଙ୍କ ନାମରେ ନାମିତ କରିବା ଏବଂ ଏକ ସ୍ମୃତି ଉଦ୍ୟାନ ସେଠାରେ ନିର୍ମାଣ କରିବା ପରି ବିଭିନ୍ନ ପ୍ରତିଶ୍ରୁତିମାନ ଦେଇଥିଲେ। କିନ୍ତୁ 4 ବର୍ଷ ବିତି ଯାଇଥିଲେ ବି ସେଗୁଡ଼ିକ ପୂରଣ ହେବା ତ ଦୂରର କଥା, ତାଙ୍କ ଶ୍ରାଦ୍ଧବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ମଧ୍ୟ ହୋଇନଥିଲେ। ତେବେ ଦେଶ ମାତୃକାର ସେବାରେ ନିଜ ଜୀବନକୁ ବଳି ଦେଇଥିବା ଶହୀଦ ପ୍ରସନ୍ନ ସାହୁଙ୍କ ଏହି ଶ୍ରଦ୍ଧାଞ୍ଜଳି ସଭାରେ ନାଉଗାଁ ବ୍ଲକର କେତେକ ଅବସରପ୍ରାପ୍ତ ସେନା କର୍ମଚାରୀ, ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀମାନେ ଆସି ଶହୀଦଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଥିଲା।
ଜାତସ୍ୟାହ ଧ୍ରୁବର ମୃତ୍ୟୁ। ଆମେ ସମସ୍ତେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ଏ ଶରୀରକୁ ତ୍ୟାଗ କରିବା ନିଶ୍ଚୟ। ଏ ଦୁନିଆକୁ ଛାଡ଼ି ଦିନେ ଦିନେ ଆମେ ଯିବା। ମାନବକୁ କେବଳ ମାଧବ ତ୍ୟାଗ ହିଁ କରାଏ। ଯେତେବେଳେ ଆମ ଭିତରେ ତ୍ୟାଗ ଭାବ ରହିବ, ଆମେ ଯେତେବେଳେ ଆମ ନିଜ ସ୍ୱାର୍ଥକୁ ଛାଡ଼ିକିରି ସମାଜ ପାଇଁ କିଛି ସେବା କରିବା, ଆମ ଦେଶ ପାଇଁ କିଛି ବଳିଦାନ ଦେବା, ତେବେ କେବଳ ଆମ ଜୀବନ ଚରିତାର୍ଥ ହେବ, ସାର୍ଥକ ହେବ। ଆଉ ତା ଭିତରେ ତ୍ୟାଗ ଭିତରେ ଆଜି ଯେଉଁ ପ୍ରସନ୍ନ ସାର୍ ଯେଉଁ ତ୍ୟାଗ କରିଛନ୍ତି, ପ୍ରସନ୍ନ ସାର୍ ଯେଉଁ ତାଙ୍କ ସମର୍ପଣ ଦେଇଛନ୍ତି, ଜୀବନଠୁ ଆଜ୍ଞା ବଡ଼ କଥା କିଛି ନାହିଁ। ମୋ ମତରେ ଯିଏ ଜୀବନକୁ ତ୍ୟାଗ କରିଛନ୍ତି, ତାଙ୍କଠୁ ବଡ଼ କଥା କିଛି ବି ନାହିଁ। ଆମେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ, ଆମେ ଅନେକ ମାନେ ଜନସେବା କରୁଛେ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବୋଧେ ଆମେ ଟିକେ ମନୋରଞ୍ଜନ କରୁଛେ। ଶିକ୍ଷା ଦୀକ୍ଷା ଅଛି, କିନ୍ତୁ ବହୁତ କମ୍ ଅଛି। ଏପରିକା ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଜଣେ ଶହୀଦଙ୍କର ସଭା ହେଇଛି, ସ୍ମୃତି ସଭା, ସେଠିକି ଯଦି ଆମେ ପ୍ରାଧାନ୍ୟତା ଦେବା, ସେଠି ଯଦି ଆମ ଛୋଟ ପିଲାମାନଙ୍କୁ ନେଇକି ଯିବା, ସ୍ପେଶାଲି ମୁଁ କହିବାକୁ ଚାହୁଁଛି, ଏମିତିକା ସଭାକୁ ଯଦି ପ୍ରଶାସନ ତାଙ୍କ ମୁଖ୍ୟ ଲକ୍ଷ୍ୟରେ ରଖିକି ଆସିକି ସେଠିକି ସିଏ ବି ଯୋଗଦାନ ଦେବେ। କାହିଁକିନା ପ୍ରଶାସନ ଆସିଲେ ଅନେକ ଲୋକ ଆସିବେ, ଅନେକ ଲୋକ ଆସିଲେ ଆମ ଯେଉଁ ଛୋଟ ପିଲାମାନେ, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆସିବେ। ସମସ୍ତେ ଆସିଲେ ଏଠି ଏ ସଭାକୁ ଦେଖିଲେ ସାରଙ୍କର ଯେଉଁ ବଳିଦାନକୁ ସେମାନେ ବୁଝିପାରିବେ, ଆଉ ତାଙ୍କ ସେ ଯେଉଁ ବଳିଦାନକୁ ତାଙ୍କ ମନରେ ଧାରଣ କରିପାରିବେ। ଆଉ ଜଣେ ଶହୀଦ ପ୍ରସନ୍ନ କୁମାର ସାହୁ ନୁହଁ, ଆଉ ଅନେକ ପ୍ରସନ୍ନ ସାରଙ୍କର ଜନ୍ମ ହେଇପାରିବ ଆମ ଭାରତ ଦେଶରେ। ତେଣୁକରି ଯାହା ଦେଖୁଛେ ସେଇଆ ଶିଖୁଛେ, ଆଉ ସେଇ ସଂସ୍କାରକୁ ଆଧାର କରିକିରି ଏ ଶରୀର ସଂସାରରେ ପରିଚାଳନା ହେଉଛି। ତେଣୁକରି ମୁଁ କହିବାକୁ ଅନୁରୋଧ କରୁଛି ଯେ ଆଜି ମୋତେ ଭାରି ଦୁଃଖ ଲାଗିଲା, କେବଳ ଓଡ଼ିଶା ସେବା ନିବୃତ୍ତି ସେନାନୀ ଆସୋସିଏସନରୁ କିଛି ଭେଟରାନ୍ ଭାଇମାନେ ଆସିଥିଲେ, ଆଉ ଏ ଗାଁରୁ କିଛି ସାର୍ମାନେ କେବଳ ଏ ସଭାରେ ଉପସ୍ଥିତ ଥିଲେ। ପ୍ରଶାସନର କେହି ବି ଦେଖିବାକୁ ମୁଁ ପାଇଲିନି। ତେଣୁ ଏ ଯେଉଁ ସଭାକୁ ଯଦି ଆମେ ସମସ୍ତେ ପ୍ରାଧାନ୍ୟତା ଦେବା, ଏମିତିଆ ସଭାରେ ଆମେ ଯଦି ଯୋଗଦାନ ଦେବା, ତେବେ କେବଳ ସନ୍ଥ ଭୀମଭୋଇଙ୍କର ଯେଉଁ ଗୋଟେ ସନ୍ଥବାଣୀ ଥିଲା, ଆପଣ ଶୁଣିଥିବେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ମାନସିକ ଭାବନା ସେତେବେଳେ ଆସିବ ଯେତେବେଳେ ଆମେ ଏପରିକା ଅମୂଲ୍ୟ ସଭାରେ ଆମ ଯୋଗଦାନ ଦେବା। ଆମ ପିଲାଙ୍କୁ ଯଦି ଏପରିକା ସଭାକୁ ନେବା, ତାଙ୍କ ଭିତରେ ତ୍ୟାଗ, ସହନଶୀଳତା, ଦେଶଭକ୍ତି ଜାଗୃତ ହେବ। ସେମାନେ ବି ଦେଶ ପାଇଁ ତାଙ୍କ ଅନେକ ତ୍ୟାଗ କରିପାରିବେ। ଆଉ
ଚେଷ୍ଟା ଅଛି ପ୍ରସନ୍ନ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯାହା କିଛି ଅଧିକା କରିହେବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।